ଦିଲ୍ଲୀ ବିଧାନସଭା ନିର୍ବାଚନ ଫ୍ରି, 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 ସବୁ ଫ୍ରି। ଆମ୍ ଆଦମୀ ପାର୍ଟି ହଉ, ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ପାର୍ଟି ହଉ, ଫ୍ରି ଦେବାରେ ବ୍ୟସ୍ତ। ଏ ଯୋଜନା ଲାଗୁ ହେବ, ସେ ଯୋଜନା ଲାଗୁ ହେବ, ସବୁଥିରେ ଖାଲି ମାଗଣା ଯୋଜନା। ଆମ୍ ଆଦମୀ ପାର୍ଟି ଆଜି ଅରବିନ୍ଦ କେଜରିୱାଲ ତାଙ୍କର ଇସ୍ତହାର ବାହାର କରିଛନ୍ତି, 15ଟି ଗ୍ୟାରେଣ୍ଟି ଦେଇଛନ୍ତି ଏବଂ ସେ 15ଟି ଗ୍ୟାରେଣ୍ଟି ଭିତରେ ତିନୋଟି ଗ୍ୟାରେଣ୍ଟି ଯେଉଁ 2020 ମସିହାରେ ଦେଇଥିଲେ, ତାକୁ ଆଜି ସେ ସ୍ୱୀକାର କରିଛନ୍ତି ଯେ ଆମେ ତାକୁ ପୂରଣ କରିପାରିଲୁ ନାହିଁ। ମାନେ ସେ ଆଜି ସରେଣ୍ଡର ହୋଇଛନ୍ତି ଯେ ଏଇ ତିନୋଟି ଯୋଜନା ଆମେ ପୂରଣ କରିପାରିଲୁ ନାହିଁ। କ'ଣ କ'ଣ ସେ ଯୋଜନା? ଗୋଟିଏ ହେଲା, ସେ କହିଥିଲେ ଯେ ଘରେ ଘରେ ପାଣି ଆମେ ଯୋଗାଇ ଦେବୁ, ପାଣି ଫ୍ରିରେ ପାଇବେ, କିନ୍ତୁ ତାହା କରିପାରିଲେ ନାହିଁ। ଦ୍ୱିତୀୟରେ ହେଲା ଯମୁନା ଘାଟ ଆମେ ସଫା କରିବୁ, ତାହା ପୂରଣ କରିପାରିନାହାନ୍ତି। ଏବଂ ତୃତୀୟ ହେଲା ଦିଲ୍ଲୀରେ ଯେଉଁ ରୋଡ଼, ତାକୁ ଆମେ ୟୁରୋପିଆନ୍ ମଡ଼େଲ ଭଳି ତିଆରି କରିବୁ, ମାନେ ଫରେନ୍ ମଡ଼େଲ ଭଳି, ୟୁରୋପରେ ଯେଉଁଭଳି ରାସ୍ତା ହେଉଛି ଆମେ ସେପରି ତିଆରି କରିବୁ ବୋଲି 2020 ମସିହାରେ କହିଥିଲେ। କିନ୍ତୁ ତିନୋଟି ଯୋଜନା କାଳେ ସେ ପୂରଣ କରିପାରିଲେ ନାହିଁ ଏବଂ ଅନ୍ୟ ସବୁ ଯାହା ଗ୍ୟାରେଣ୍ଟି, 15ଟି ଗ୍ୟାରେଣ୍ଟି ଦେଇଛନ୍ତି, ଅନ୍ୟ ଗ୍ୟାରେଣ୍ଟି ସବୁ କହିଛନ୍ତି। ସେ ମହିଳାଙ୍କ କଥା କୁହନ୍ତୁ, ମହିଳା ମାସକୁ 2100 ଟଙ୍କା ଲେଖା ସବୁ ମହିଳାମାନେ ପାଇବେ। ଦ୍ୱିତୀୟରେ ହେଉଛି ସଞ୍ଜୀବନୀ ଯୋଜନା, ଯେଉଁଟାକି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେବା ଯୋଗାଇବା। ତୃତୀୟରେ ହେଉଛି ଦଳିତ ପିଲାଙ୍କୁ ପାଠ ପଢ଼ାଇବା। ଚତୁର୍ଥରେ ହେଉଛି ଡକ୍ଟର ଆମ୍ବେଦକର ସ୍କଲାରସିପ୍। ତାପରେ ପିଲାମାନଙ୍କୁ ପରୀକ୍ଷାରେ ଦେବା ପାଇଁ ତାଙ୍କର ସୁବିଧା ସୁଯୋଗ କରାଇବା। ପରେ ପୁଣି ପିଲାମାନଙ୍କ ବସ୍ ସେବା ଏବଂ ମେଟ୍ରୋରେ 50% ରିହାତି, ବିଜୁଳି ଫ୍ରି ଦେବେ, 200 ୟୁନିଟ୍ ବିଜୁଳି ଫ୍ରି ଦେବେ। ଏଭଳି ବହୁତ ଯୋଜନା, 15ଟି ଗ୍ୟାରେଣ୍ଟି ଅରବିନ୍ଦ କେଜରିୱାଲ ଆଜି ଦିଲ୍ଲୀବାସୀଙ୍କ ସାମ୍ନାରେ ରଖିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଯେମିତି ଆମ୍ ଆଦମୀ ପାର୍ଟି ତା'ର ଇସ୍ତହାର ଘୋଷଣା କରେ, ଦିନ ସବୁଦିନ 12ଟା ବେଳୁ ଅରବିନ୍ଦ କେଜରିୱାଲ ପଳାଇ ଆସିବେ ଗୋଟେ ଲମ୍ବା କାଗଜ ଧରିକି, କହିଲା ପରେ ପୁଣି ଭାରତୀୟ ଜନତା ପାର୍ଟି ବି ତା'ର ଇସ୍ତାହାର ରଖୁଛି ଏବଂ କଂଗ୍ରେସ ପାର୍ଟି ବି ତା'ର ମ୍ୟାନିଫେଷ୍ଟୋରେ ସେ ତା'ର କେଉଁ କେଉଁ ସବୁ ଯୋଜନା ଦେବ ତାହା ବି ସେ ତା'ର ଉଲ୍ଲେଖ କରୁଛି। ଭାରତୀୟ ଜନତା ପାର୍ଟି ଅମିତ ଶାହ ଯେଉଁଦିନ ଯାଇଥିଲେ, ସେଦିନ ବି ଇସ୍ତହାର ପ୍ରକାଶ କରିଥିଲେ ଏବଂ କହିଥିଲେ ଯେଉଁ ସବୁ ଗରିବ ଯୋଜନା ସବୁ ଅଛି ତାହା ସବୁ ବନ୍ଦ ହେବ ନାହିଁ, ମାନେ ସବୁ ଯୋଜନା ଚାଲିବ। ସେ ବିଜୁଳି କଥା ହେଉ, ପାଣି କଥା ହେଉ, ରୋଡ଼ କଥା ହେଉ। ଏବଂ କହିଛନ୍ତି ଦଳିତ ପିଲାମାନଙ୍କୁ ମାସକୁ 1000 ଟଙ୍କା ଲେଖାଏଁ ଭତ୍ତା ଦେବେ। ତେଣୁ ଏଭଳି ପ୍ରକାର ମହିଳାମାନଙ୍କୁ ମାସକୁ 2500 ଟଙ୍କା ଦେବେ। ଭାରତୀୟ ଜନତା ପାର୍ଟି ତା'ର ଇସ୍ତହାରରେ ଏସବୁ କଥା କହିଛି। କଂଗ୍ରେସ ମଧ୍ୟ ପଛକୁ ଯାଇନି। କଂଗ୍ରେସ ବି ତା'ର ଫ୍ରି ଯୋଜନା ତା'ର କରିବା ବ୍ୟସ୍ତ। ସିଏ କହିଲା ମହିଳାମାନଙ୍କୁ ଆମେ 2500 ଟଙ୍କା ଦେବୁ, ଇଲେକ୍ଟ୍ରିକ୍ ବିଲ୍ ସିଏ କ'ଣ ଆମ୍ ଆଦମୀ ପାର୍ଟି 200 ଟଙ୍କା ଦେବ, ଆମେ 300 ଟଙ୍କା ଦେବୁ। ପାଣି କଥା ବି କହିଛି, ପିଲାଙ୍କ ପାଠ ପଢ଼ିବା କଥା କହିଛି, ଦଳିତ ପିଲାମାନଙ୍କୁ କେମିତି ସୁଯୋଗ ମିଳିବ ଏଥିରେ ପାଠପଢ଼ାରେ ସେ କଥା ବି କଂଗ୍ରେସ କହିଛି। ମାନେ ବର୍ତ୍ତମାନ ଗୋଟେ କମ୍ପିଟିସନ୍ ଚାଲିଛି ତିନି ପାର୍ଟିଙ୍କ ମଧ୍ୟରେ, କିଏ ଅଧିକା ଯୋଜନା ତିଆରି କରିପାରିବ ଦିଲ୍ଲୀବାସୀଙ୍କ ପାଇଁ ମାଗଣା ଯୋଜନା। କିନ୍ତୁ ଆପଣ ଏଠି ଜାଣିବା ଦରକାର ଯେ ଦିଲ୍ଲୀ କର୍ଜରେ ଡୁବିଗଲାଣି। ଦିଲ୍ଲୀରେ ମାସିକ ସବସିଡ଼ି ଯେତିକି ସାଲାନା ଖର୍ଚ୍ଚ ହେଉଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। 2014-15ରେ ତାହା 1155 କୋଟି ଟଙ୍କା ଥିଲା ଏବଂ ତାହା 2015-16ରେ ଏହା 3018 କୋଟିକି ପହଞ୍ଚିଲା ଏବଂ 2024-25ରେ 11,000 କୋଟି ଟଙ୍କା। ତାମାନେ ହିସାବ କରନ୍ତୁ ଦିଲ୍ଲୀରେ କିଭଳି ଭାବରେ ସବସିଡ଼ିରେ ସାଲାନା ଖର୍ଚ୍ଚ ଯେତିକି ହେଉଛି। ଆପଣ ଯଦି ତାକୁ ପୁରା ବିଶ୍ଳେଷଣ କରିବେ, ଆପଣ ଆଶ୍ଚର୍ଯ୍ୟ ହେବେ। ଏବଂ ଯେତିକି ସବୁ ଏମାନେ ସବୁ ଫ୍ରି ଯୋଜନା କଲେଣି, ଦିଲ୍ଲୀ ବଜେଟ୍ ଯେତିକି, ଦିଲ୍ଲୀର ବଜେଟ୍ 78,800 କୋଟି ଟଙ୍କା, କିନ୍ତୁ ଯେତିକି ସେ ମାଗଣା ଯୋଜନା ସବୁ କଲେଣି ସେ 71,000 କୋଟି କତିକି ପହଞ୍ଚିଗଲାଣି। ହିସାବ କରନ୍ତୁ ଦିଲ୍ଲୀ ବଜେଟ୍ ଆଗକୁ କେତେ ହେବ। ଇଏ ଯେତିକି ଯୋଜନା କଲେଣି, ମାଗଣା ଯୋଜନା କଲେଣି, ଫ୍ରି ଯୋଜନା କଲେଣି, ତା ଆଗକୁ ଦିଲ୍ଲୀର ଅବସ୍ଥା କ'ଣ ହେବ? ଯେଉଁ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଯେ ଏଇ ରେବଡ଼ି ଯୋଜନା, ମାନେ ମାଗଣା ଯୋଜନା ଦେଶ ପାଇଁ ଗୋଟେ ଘାତକ ସାଜିପାରେ, କିନ୍ତୁ ସେଇ ଭାରତୀୟ ଜନତା ପାର୍ଟି 80 କୋଟି ଲୋକଙ୍କୁ ରାସନ ମଧ୍ୟ ଦେଉଛି। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ପଛରେ ପଡ଼ୁନାହିଁ ଦିଲ୍ଲୀ ବିଧାନସଭାରେ। ଆମ୍ ଆଦମୀ ପାର୍ଟି ଯେପରି ଭାବରେ ନିରନ୍ତର ଭାବରେ ସବୁଦିନ ତା'ର ମ୍ୟାନିଫେଷ୍ଟୋ ଯାହା ଇସ୍ତହାର ତା'ର କରୁଛି, ଲୋକଙ୍କ ପାଇଁ ମାଗଣା ଯୋଜନା ଖାଲି ଡିକ୍ଲେୟାର କରୁଛି, ଭାରତୀୟ ଜନତା ପାର୍ଟି ମଧ୍ୟ ପଛେଇ ନାହାନ୍ତି। ଅମିତ ଶାହ ଆସି କହିଲେ ଯେ କୌଣସି ଗରିବ ଯୋଜନା ବନ୍ଦ ହେବନି, ସବୁ ଚାଲିବ, ମହିଳାମାନଙ୍କୁ ମାସକୁ 2500 ଟଙ୍କା ଦିଆହେବ।
ସେପରି କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ତେଣୁ ବର୍ତ୍ତମାନ ଗୋଟିଏ ଚିନ୍ତାର କାରଣ ପାଲଟିଗଲାଣି ଯେ ଦିଲ୍ଲୀ ବିଧାନସଭାରେ ଯିଏ ଜିତୁନା କାହିଁକି, ଦିଲ୍ଲୀ କର୍ଜରୁ କିଭଳି ମୁକୁଳି ପାରିବ। ଦିଲ୍ଲୀ ବର୍ତ୍ତମାନ ଯେଉଁ କର୍ଜରେ ଡୁବିକି ରହିଛି, ଏତିକି ଯୋଜନା ଯଦି ଇମ୍ପ୍ଲିମେଣ୍ଟ କରାଯାଏ, ଲୋକଙ୍କୁ ଦିଆଯାଏ, ତାହେଲେ କେତେ ପଇସା ଏଥିପାଇଁ ଦିଲ୍ଲୀ ଖର୍ଚ୍ଚ କରିବାକୁ ପ୍ରସ୍ତୁତ ହେବ। ତେଣୁ ଆଗକୁ ବିଧାନସଭା ନିର୍ବାଚନ 5 ତାରିଖ ଅଛି। କିଏ ସେ ବାଜି ମାରୁଛି, କିଏ ସେ ଫ୍ରି ଯୋଜନା କରିକି ଲୋକଙ୍କୁ ନିଜ ଆଡ଼ୁ ଆକୃଷ୍ଟ କରିପାରୁଛି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।